ବିଜେଡିର ଚତୁର୍ଥ ତାଲିକା ଉପରେ ନଜର ରହିଛି। ଆଜି ଆସିପାରେ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 8ରୁ 10 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଆଜି ଚିଲିକା, ଖୋର୍ଦ୍ଧା, ବେଗୁନିଆ ଓ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ସେହିପରି ଅନୁଗୁଳ, ତାଳଚେର ଓ ହିନ୍ଦୋଳ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 108 ଆସନ ପାଇଁ ବିଧାୟକ ପ୍ରାର୍ଥୀ ଏବଂ 20ଟି ଲୋକସଭା ଆସନ ପାଇଁ ନାଁ ଘୋଷଣା କରିସାରିଛି ଦଳ। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ 6 ଜଣ ମହିଳାଙ୍କୁ ଲୋକସଭା ଟିକେଟ୍ ଦେଇସାରିଛି ବିଜେଡି। ଫୋକସରେ ରହିଛି ବାଲେଶ୍ୱର ଲୋକସଭା ଆସନ। ଏଠାରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିପାରେ ଦଳ। ବିଧାନସଭା ଆସନରୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉଭୟ ନୀଳଗିରି ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଆଜି ଆସିପାରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ବିଧାନସଭା ପ୍ରାର୍ଥୀ ତାଲିକା ଆଜି ଆସିପାରେ। 8ରୁ 10 ବିଧାନସଭା ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ବିଜୁ ଜନତା ଦଳ ଆଜି ପ୍ରାର୍ଥୀ ଘୋଷଣା କରିପାରେ। ଆଜି ଚିଲିକା, ଖୋର୍ଦ୍ଧା, ବେଗୁନିଆ ଏବଂ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ, ଏ ସମ୍ଭାବନା ରହୁଛି। ସେହିପରି ଅନୁଗୁଳ, ତାଳଚେର ଏବଂ ହିନ୍ଦୋଳ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏ ନେଇ ଭିନ୍ନ ଭିନ୍ନ ସମୀକରଣକୁ ଦେଖୁଛନ୍ତି, ଅଙ୍କ କଷୁଛନ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 108 ଆସନ ପାଇଁ ବିଧାୟକ ପ୍ରାର୍ଥୀ ଏବଂ 20ଟି ଲୋକସଭା ଆସନ ପାଇଁ ନାଁ ଘୋଷଣା ହୋଇସାରିଛି। ବର୍ତ୍ତମାନ ସମୟରେ ଚତୁର୍ଥ ପର୍ଯ୍ୟାୟକୁ ନଜର ରହିଛି। ଆଜି ଆସିପାରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ କେଉଁ ଚେହେରା ସାମ୍ନାକୁ ଆସୁଛି, ନୂଆ ଚେହେରା ନା ପୁରୁଣା ଚେହେରା, ତା ଉପରେ ମଧ୍ୟ ନଜର ରହୁଛି ଏବଂ ମହିଳାଙ୍କୁ କେତେ ଫୋକସ୍ କରୁଛି ଦଳ, ତା ଉପରେ ମଧ୍ୟ ନଜର ରହିବ। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ବିଜେଡିର ଚତୁର୍ଥ ତାଲିକା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ବାଲେଶ୍ୱରରୁ ଲେଖାଶ୍ରୀଙ୍କୁ ମିଳିବ କି ଟିକେଟ୍, ତାହା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ 8ରୁ 10 ବିଧାନସଭା ପାଇଁ ମଧ୍ୟ ସିଟ୍ ଘୋଷଣା ହୋଇପାରେ ବା ଟିକେଟ୍ ଘୋଷଣା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଗୋଟେ ପଟେ ବାଲେଶ୍ୱରକୁ ନେଇକି ଚର୍ଚ୍ଚା, ଅନ୍ୟପଟେ ଚତୁର୍ଥ ପର୍ଯ୍ୟାୟ ତାଲିକା ବିଜେଡିର ମଧ୍ୟ ଅପେକ୍ଷା ରହିଥିଲା। କେତୋଟି ଆସନ ପାଇଁ ପ୍ରାର୍ଥୀ ତାଲିକା ବା ଘୋଷଣା ହୋଇପାରେ?
ଆଜି ବିଜୁ ଜନତା ଦଳ ତରଫରୁ ଆଉ କିଛି ବିଧାନସଭା ତାଲିକାରେ, ଅର୍ଥାତ ବିଧାନସଭାରେ କ୍ୟାଣ୍ଡିଡେଟଙ୍କ ନାଁ ଆସିପାରେ। ତା ସହିତ ବାଲେଶ୍ୱର ଲୋକସଭା ଆସନରୁ ମଧ୍ୟ ଯୋଉ ଚାଲିଛି ସସ୍ପେନ୍ସ ଚାଲିଛି, ତା ଉପରୁ ପରଦା ହଟିପାରେ। କାରଣ ଆପଣ ଯଦି ଦେଖିବେ, ଗତକାଲି ନବୀନ ନିବାସରେ ଯୋଉ ଯୋଉ ଆସନକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, ସେ ଆସନର ଯୋଉମାନେ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ସହିତ ବିଜେଡି ସୁପ୍ରିମୋ, ତା ସହିତ ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ, ଏମାନେ ସମସ୍ତେ ଆଲୋଚନା କରିଛନ୍ତି। ଅଲମୋଷ୍ଟ 10ରୁ ଅଧିକ ଆସନ ଫାଇନାଲ ହେଇସାରିଛି। ଆଜି ବି ଯାହା ରହିଛି ବିଧିବଦ୍ଧ ଭାବରେ ଘୋଷଣା ହବାର ସମ୍ଭାବନା ରହିଛି। ଚିଲିକା କଥା କୁହନ୍ତୁ, ଖଣ୍ଡପଡ଼ା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା, କାରଣ କେନ୍ଦ୍ରାପଡ଼ା ଗତକାଲି କଂଗ୍ରେସରୁ ଆସିକି ବିଜେଡିରେ ସାମିଲ ହେଇଛନ୍ତି ଗଣେଶ୍ୱର ବେହେରା। ତେଣୁ ଗଣେଶ୍ୱର ବେହେରାଙ୍କୁ ନେଇକି କେନ୍ଦ୍ରାପଡ଼ା ଚର୍ଚ୍ଚା ଚାଲିଛି। ତେଣୁ ଗଣେଶ୍ୱର ବେହେରାଙ୍କ ନାଁ ଘୋଷଣା ହେଇପାରେ। ଅନ୍ୟପଟେ ଯଦି ଆପଣ ଜାଣିଛନ୍ତି, ଖୋର୍ଦ୍ଧା କଥା କୁହନ୍ତୁ, ବେଗୁନିଆ କଥା କୁହନ୍ତୁ, ଚିଲିକା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଇଏ ତିନୋଟି ନିର୍ବାଚନ ମଣ୍ଡଳୀରେ ଏବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ତେଣୁ ଆଜି ଘୋଷଣା ହେଲେ ସେ ସମ୍ପର୍କରେ ଯଦି ଆପଣ ଦେଖିବେ ତାହେଲେ ସେମାନଙ୍କର ନାଁ ଆସିପାରେ। ତେଣୁ ମୋଟାମୋଟି ଯଦି ଦେଖିବେ ତାହେଲେ ଆଜି 10ରୁ ଅଧିକ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ତା ସହିତ ବାଲେଶ୍ୱର ଲୋକସଭା ଆସନକୁ ନେଇକି ଯୋଉ ଚାଲିଛି ଚର୍ଚ୍ଚା ଚାଲିଛି, ତା ଉପରେ ଅନ୍ତ ଘଟିପାରେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ବିଭିନ୍ନ ପ୍ରକାରର ସମୀକରଣ ରହୁଛି ଏବଂ 8ରୁ 10 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ, ଲୋକସଭା ପାଇଁ ମଧ୍ୟ, ବାଲେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତେଣୁ ଲେଖାଶ୍ରୀଙ୍କର କେତେ ସମ୍ଭାବନା ଆପଣ ଦେଖୁଛନ୍ତି? ଯଦିଓ ପୂର୍ବରୁ ଲେଖାଶ୍ରୀ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଉଛି ଏବଂ ବାଲେଶ୍ୱରରୁ ସେ ପ୍ରାର୍ଥୀ ହୋଇପାରନ୍ତି କି, ତାହା ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସରେ ରହିଛି। ତାହା ଆଜି କୋଉଠି ନା କୋଉଠି କ୍ଲିୟର ହବ?
ଆପଣ ଯଦି ଲେଖାଶ୍ରୀଙ୍କ କଥା କହିବେ, ଗୋଟେ ପଟେ ମୁଁ ଆପଣଙ୍କୁ ମାନେ ପରିସ୍ଥିତି ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସେ ସମ୍ପର୍କରେ କହି ରଖିବାକୁ ଚାହିଁବି। ଗୋଟେ ପଟେ ବାଲେଶ୍ୱର ଲୋକସଭା ଆସନ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି। ଗତକାଲି ଭାରତୀୟ ଜନତା ପାର୍ଟି ଛାଡିକି ସେ ବିଜେଡିରେ ସାମିଲ ହେଇଛନ୍ତି। ମହିଳାଙ୍କ କଥା ଚର୍ଚ୍ଚା ହଉଛି।
କାରଣ ଗତ ଥର 7ଟି ଲୋକସଭାରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଏଥର 6ଟି ଲୋକସଭାରେ ଯଦି ଆପଣ ଦେଖିବେ, ଅଲରେଡି ପ୍ରାର୍ଥୀ କରାଯାଇଛି ବିଜେଡି ତରଫରୁ। ଅପରପକ୍ଷରେ ବାଲେଶ୍ୱର ଲୋକସଭାଟି କେବଳ ରହିଛି, ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ବାଲେଶ୍ୱର ଲୋକସଭା ଆସନରେ ମହିଳାଙ୍କୁ ଦବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସେ ଦୃଷ୍ଟିକୋଣରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କର ନାଁ ସମ୍ଭାବନା ଅଧିକ ରହିଛି ବାଲେଶ୍ୱର ଲୋକସଭା ଆସନରୁ କ୍ୟାଣ୍ଡିଡେଟ୍ ହବାର। ଆଉ ଗତକାଲି ଯେହେତୁ ବିଜେଡିରେ ମିଶିଛନ୍ତି, ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତା ସହିତ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି। ତେଣୁ ସେ ଦୃଷ୍ଟିରୁ ବାଲେଶ୍ୱର ଲୋକସଭା ଆସନରେ ଜଣେ ମହିଳାଙ୍କୁ ଦବାର ଯେହେତୁ ବିଜେଡି ଯୋଜନା କରୁଥିଲା, ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ତା ଦେହରେ ସବୁଠୁ ଆଗରେ ରହିଛନ୍ତି। ଆଉ ତାଙ୍କ ନାଁ ଉପରେ ହୁଏତ ବିଜେଡି ସୁପ୍ରିମୋ ମୋହର ମାରିପାରନ୍ତି।
ବିଲକୁଲ ମୋହର ଦେଇପାରନ୍ତି, ଇଏ ସମ୍ଭାବନା ଅଧିକ ରହୁଛି ଏସବୁ ଆଧାରକୁ କେନ୍ଦ୍ର କରି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଅନୁଗୁଳ, ତାଳଚେର ଏବଂ ହିନ୍ଦୋଳ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ, ଯେତେ ଦୂର ସମ୍ଭାବନା ରହୁଛି, କ'ଣ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଆଜି ବିଜୁ ଜନତା ଦଳର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ, ଯାହା ମଧ୍ୟ ଅନୁମାନ କରାଯାଉଛି। ଯଦି ଆପଣ ଦେଖିବେ ବର୍ତ୍ତମାନ ଅନୁଗୁଳ କଥା କୁହନ୍ତୁ, ତାଳଚେର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବର୍ତ୍ତମାନ ତିନୋଟି କଥା ଯଦି ଆପଣ ଦେଖିବେ, ଅନୁଗୁଳ, ତାଳଚେର ଏବଂ ଆପଣଙ୍କର ହିନ୍ଦୋଳ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇପାରି ନାହିଁ। ଯଦି ଆପଣ ଦେଖିବେ ହିନ୍ଦୋଳରେ ବିଜୁ ଜନତା ଦଳ ବିଗତ ଦିନରେ ଦେଖିବା 2019ରେ ଆପଣ ଦେଖିବେ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଚେଞ୍ଜ କରାଯିବ ନା ତାଙ୍କ ଜାଗାରେ ଆଉ କାହାକୁ ଦିଆଯିବ, ଏବେ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଛି। ମହେଶ ସାହୁଙ୍କୁ ହୁଏତ ହିନ୍ଦୋଳ ଦିଆଯାଇପାରେ। ଯଦି ଆପଣ ଦେଖୁଥିବେ ବର୍ତ୍ତମାନ ଯାହା ଚିତ୍ର ଆମ ପାଖକୁ ବର୍ତ୍ତମାନ ଆସି ଯାହା ସୂଚନା ଆସୁଛି ଏବଂ ଅନୁମାନ ମଧ୍ୟ କରିପାରିବା, କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଳଚେରରେ ମଧ୍ୟ ମହେଶ ସାହୁଙ୍କ ନାଁ ମଧ୍ୟ ଆଗରେ ଥିଲା ଏବଂ ଅନୁଗୁଳରେ ବ୍ରଜକିଶୋର ପ୍ରଧାନଙ୍କ ନାଁ ମଧ୍ୟ ଆଗରେ ଥିଲା। ହୁଏତ ରଜନୀକାନ୍ତ ସିଂଙ୍କୁ ବାଦ ଦିଆଯାଇପାରେ କି ଅଲଗା କିଛି କାରଣ ପାଇଁ ତାଙ୍କୁ ଇଏ କରାଯାଇପାରେ। ଯଦି ଆପଣ ଦେଖିବେ ରଜନୀକାନ୍ତ ସିଂଙ୍କ ବଦଳରେ ସେଠି ଅନୁଗୁଳରେ ଦଳ ମଧ୍ୟ ମହିଳା କାର୍ଡ ଖେଳିପାରେ, ତାହା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହୁଛି। ହୁଏତ ରଜନୀକାନ୍ତ ସିଂଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦଳ ସ୍କୋପ ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନାହିଁ, ଗୋଟେ ଦ୍ୱନ୍ଦ୍ୱ ମେଣ୍ଟି ପାରୁନାହିଁ ଅନୁଗୁଳ ଆଉ ତାଳଚେରକୁ ନେଇକି, ତାହା ଫଳରେ ହିନ୍ଦୋଳ ଆସନ ମଧ୍ୟ ଝୁଲିକି ରହିଛି। ଯଦି ଆପଣ ଦେଖିବେ ବିଗତ ଦିନରେ ଯଦି ଆପଣ ଜାଣିଥିବେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଛେଣ୍ଡିପଦା ଏବଂ ଆଠମଲ୍ଲିକର ପ୍ରାର୍ଥୀଙ୍କ ଡିକ୍ଲାର ସରିଛି ଏବଂ ସୁଶାନ୍ତ ବେହେରା ଛେଣ୍ଡିପଦା ପାଇଁ ଏବଂ ଆଠମଲ୍ଲିକ ପାଇଁ ନଳିନୀ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଦେଖିବା ଅନୁଗୁଳ ଜିଲ୍ଲାର କେବଳ ପାଲହଡ଼ା ଆସନଟି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇପାରିଛି, ମୁକେଶ ପାଲଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଅନୁଗୁଳ ଆଉ ତାଳଚେରର ଯୋଉ କନଫ୍ଲିକ୍ଟ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି ସେ ଆସନକୁ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ଆସିପାରୁନାହିଁ, ଯାହାଫଳରେ ହିନ୍ଦୋଳ ଆସନ ମଧ୍ୟ ଝୁଲିକି ରହିଛି। ହିନ୍ଦୋଳରେ ପୁଣି ସୀମାରାଣୀ ନାୟକକୁ କଣ୍ଟିନ୍ୟୁ କରାଯିବ ନା ତାଙ୍କ ଜାଗାରେ ଯେହେତୁ ଏସସି ରିଜର୍ଭେସନ ରହିଛି ମହେଶ ସାହୁଙ୍କୁ ସେଠି ଦାୟିତ୍ୱ ଦିଆଯାଇପାରେ, ନା ଯଦି ତାଳଚେରରେ ଯଦି ମହେଶ ସାହୁଙ୍କ ନାଁ ଆଗରେ ରହିଛି ତାହେଲେ ବ୍ରଜକିଶୋର ପ୍ରଧାନଙ୍କୁ ଅନୁଗୁଳ ଦିଆଯାଇପାରେ। ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ବଡ ମଧ୍ୟ ଆଜି ଦରକାର ପଡ଼ିଲେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
ବିଲକୁଲ, ଏ ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ବିଜୁ ଜନତା ଦଳ ଇଏ ତିନୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।